Hello my dear viewers, welcome to my YouTube channel. Friends, ଯେ ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି, ଯେଉଁଟାକି ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ସେମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ କ'ଣ ଏବଂ କେଉଁ ଦକ୍ଷତା ରହିବା ଦରକାର, ଆକୁ ଜାଣିବା ନିହାତି ଜରୁରୀ। ଏବଂ ଯଦି ୟାକୁ ଜାଣିଥିବେ, ତାହେଲେ ପରବର୍ତ୍ତୀ ସମୟରେ ନିଜକୁ ଅପଦସ୍ଥ ହେବାକୁ ପଡ଼ିବ ନାହିଁ ଏବଂ ପିଲାମାନଙ୍କୁ ମଧ୍ୟ ଠିକ୍ ଭାବରେ ଶିକ୍ଷା ଦେଇପାରିବେ। ତାହେଲେ ଆମେ ଆଲୋଚନା କରିବା ଯେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ କ'ଣ। ତେଣୁ ୟା ବିଷୟରେ ଆମର ଧାରଣା ରହିବା ଦରକାର। ଜାତୀୟ ଶିକ୍ଷାନୀତି 2020ର ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଦ୍ୱାରା ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟଗୁଡ଼ିକରେ ଏପରି ଅନୁକୂଳ ପରିବେଶ ତିଆରି କରିବା ପାଇଁ ପ୍ରୟାସ କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ଗୁଡ଼ିକ ହାସଲ କରିପାରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଶିକ୍ଷାର୍ଥୀ ତୃତୀୟ ଶ୍ରେଣୀ ଶେଷ ବେଳକୁ ପଠନ, ଲିଖନ, ସଂଖ୍ୟାଜ୍ଞାନ କୌଶଳ ଆଧାରିତ ଶିକ୍ଷଣ ଦକ୍ଷତା ଗୁଡ଼ିକ ସେ ହାସଲ କରିପାରିବେ। ତେଣୁ ଏହି କାର୍ଯ୍ୟକ୍ରମରେ କେଉଁ କେଉଁ ଦିଗ ପ୍ରତି ଆମକୁ ଧ୍ୟାନ ଦିଆଯାଇଛି, ତାକୁ ଆମେ ଟିକେ ଦେଖିନେବା। ଯେ ପ୍ରଥମ ପଏଣ୍ଟ ହେଲା, 3ରୁ 9 ବର୍ଷ ବୟସର ଶିଶୁଙ୍କୁ, 3ରୁ 9 ବର୍ଷ ବୟସର ଶିଶୁର ଗୁଣାତ୍ମକ ଶିକ୍ଷଣକୁ ଅଧିକ ଗୁରୁତ୍ୱ ଦେବା ସହ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତାହେଲେ ଏଠି ମନେକର 3ରୁ 9 ବର୍ଷ ବୟସର ଶିଶୁ, ତାର କେମିତି ଗୁଣାତ୍ମକ ଶିକ୍ଷା ସେ ପାଇପାରିବ। ଦ୍ୱିତୀୟ ପଏଣ୍ଟ ହେଲା, 2026-27 ସୁଦ୍ଧା ସମସ୍ତ ଶିକ୍ଷାର୍ଥୀ ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନରେ ସ୍ଥିରୀକୃତ ଦକ୍ଷତା ହାସଲ କରିବେ। ଇଏ ହେଲା ଦ୍ୱିତୀୟ ନମ୍ବର ପଏଣ୍ଟ। ଏବଂ ତୃତୀୟ ପଏଣ୍ଟ ହେଲା, ପ୍ରାକ୍ ବିଦ୍ୟାଳୟ ଓ ପ୍ରଥମ ଶ୍ରେଣୀ ମଧ୍ୟରେ ଏକ ଦୃଢ଼ ସଂଯୋଗ ସ୍ଥାପନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରାକ୍ ବିଦ୍ୟାଳୟ କହିଲେ ଯେ ପ୍ରଥମ ଶ୍ରେଣୀ ପୂର୍ବରୁ ସେ ଯେଉଁଠି ଥିଲା ସେଇଠି ଏବଂ ତାର ପ୍ରଥମ ଶ୍ରେଣୀ, ୟା ମଧ୍ୟରେ ଏକ ଦୃଢ଼ ସଂଯୋଗ ସ୍ଥାପନ କରିବାର ବ୍ୟବସ୍ଥାଟି କରାଯାଇଛି। ଏବଂ ଚତୁର୍ଥ ପଏଣ୍ଟ ହେଲା, ଶିକ୍ଷାକୁ ସାମଗ୍ରିକ, ସମନ୍ୱିତ, ଅନ୍ତର୍ନିବେଶୀ, ଉପଭୋଗ୍ୟ କରିବା ସହ ଶିକ୍ଷାର୍ଥୀଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିବାକୁ ପ୍ରୟାସ କରାଯାଇଛି। ତେଣୁ ଇଏ ହେଉଛି ଆମର ଏଇ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଦେଖିବା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମଟି ଯେ କେଉଁ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ହେଇଛି। ତାହେଲେ ପ୍ରଥମ ହେଲା ଯେ ସାମଗ୍ରିକ ଶିକ୍ଷଣ, ଦ୍ୱିତୀୟ ହେଲା ସମନ୍ୱିତ ଶିକ୍ଷଣ, ତୃତୀୟ ହେଲା ଅନ୍ତର୍ନିବେଶୀ ଶିକ୍ଷଣ, ଚାରି ହେଲା ଆନନ୍ଦଦାୟୀ ଶିକ୍ଷଣ ଏବଂ ଶିକ୍ଷଣରେ ଶିକ୍ଷାର୍ଥୀଙ୍କ ସମ୍ପୃକ୍ତି। ତେଣୁ ଏହି ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ହେଇଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବା ଯାହାକୁ ଆମେ କହୁଛେ କ'ଣ ନା FLN, fundamental literacy and numeracy। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଅନ୍ତର୍ଗତ ବିକାଶାତ୍ମକ ଦିଗ ବା ଯାହାକୁ ଆମେ DG ବା ଯାହାକୁ ଆମେ ଡେଭଲପମେଣ୍ଟାଲ ଗୋଲ୍ ବୋଲି ଆମେ କହୁଛେ, ଡେଭଲପମେଣ୍ଟାଲ ଗୋଲ୍। ତେଣୁ ତିନୋଟି ଆମର ଲକ୍ଷ୍ୟ ତା ଭିତରେ ରହିଛି। ଡେଭଲପମେଣ୍ଟାଲ ଗୋଲ୍ ବା DG 1, 2, 3 ବା ଲକ୍ଷ୍ୟ 1, 2, 3, ୟାକୁ ଆମକୁ ଜାଣିବାକୁ ପଡ଼ିବ ଯେ ଲକ୍ଷ୍ୟ 1 ବା ଯାହାକୁ ଆମେ DG 1 ବୋଲି ଆମେ କହୁ, ଯେ ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତାର ଅଧିକାରୀ ହେବେ। ଦ୍ୱିତୀୟ ଲକ୍ଷ୍ୟ ହେଲା ଯେ ପିଲାମାନେ ସଫଳ ଭାବେ ବିନିମୟକାରୀ ହେବେ ଏବଂ ତୃତୀୟ ଲକ୍ଷ୍ୟ ହେଲା ଯେ ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ତଥା ସେମାନଙ୍କର ନିକଟ ପରିବେଶ ସହ ଯୋଡ଼ି ହେବେ। ତେଣୁ ଏଇ ତିନୋଟି DG ବା ଲକ୍ଷ୍ୟ ତିନୋଟିକୁ ନେଇ ଆମର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନକୁ ବେସ୍ କରାହେଇ ଏଇ ତିନୋଟି ଲକ୍ଷ୍ୟକୁ କରାଯାଇଛି। ତାହେଲେ ଏଇ ଲକ୍ଷ୍ୟ ହାସଲ ପାଇଁ ଆମେ କି ଖାଲି କହିଦେଲେ ହେବ ନାହିଁ। ତେଣୁ ତା ପାଇଁ ଆମକୁ କ'ଣ ବା କେଉଁ ଦିଗ ଉପରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ, ତାକୁ ଆମେ ଆଲୋଚନା କରିବା। ଏହି ଲକ୍ଷ୍ୟ ହାସଲ ପାଇଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯିବ ଦେଖ। ପ୍ରଥମ ହେଲା, ମୌଳିକ ଶିକ୍ଷଣରେ ପିଲାମାନଙ୍କ ନିମନ୍ତେ ଶିକ୍ଷା ସୁଯୋଗ ସୃଷ୍ଟି କରିବା ଓ ସେମାନଙ୍କ ଅବଧାରଣାକୁ ନିଶ୍ଚିତ କରିବା, ଏନସିଓର ଆସେସ୍ ଆଣ୍ଡ ରିଟେନସନ୍। ପ୍ରଥମ ହେଲା ଯେ ଏଇ ଦିଗ ପ୍ରତି ଦେଖିବା, ମୌଳିକ ଶିକ୍ଷଣରେ ଯେତେବେଳେ ମୌଳିକ ଶିକ୍ଷଣ ସେ ହେବ ବା FLN ଯେଉଁଟା କାର୍ଯ୍ୟକ୍ରମ ଚାଲିବ, ପିଲାଙ୍କ ନିମନ୍ତେ ଶିକ୍ଷା ସୁଯୋଗ ସୃଷ୍ଟି କରିବା ଏବଂ ସେମାନଙ୍କର ଅବଧାରଣାକୁ ନିଶ୍ଚିତ କରିବା। ଦ୍ୱିତୀୟରେ ହେଲା ଶିକ୍ଷକ ଓ ଶିକ୍ଷା ପ୍ରଶାସକଙ୍କ ଦକ୍ଷତାର ବିକାଶ, ଟିଚର କାପାସିଟି ବିଲ୍ଡିଂ। ତେଣୁ ଟିଚରର କାପାସିଟି ବିଲ୍ଡିଂ ହେବା ଦରକାର, କାହିଁକିନା ଟିଚର କ୍ୟାପେବୁଲ୍ ହୋଇପାରିବା ଦରକାର ଯେ ପିଲାଙ୍କୁ କେଉଁ ହିସାବରେ ସେ ଶିକ୍ଷା ଦେବ ଏବଂ ଯାହାଦ୍ୱାରା ଯଦି ସେ ତାର କାପାସିଟି ନାହିଁ, ତାହେଲେ ସେ ତାକୁ ପିଲାକୁ ସେଇ ଅନୁସାରେ ଦେଇପାରିବ ନାହିଁ। ତେଣୁ ତାର ଟିଚର୍ସ କାପାସିଟି ବିଲ୍ଡିଂ ହେବା ନିହାତି ଦରକାର। ତୃତୀୟରେ ହେଲା ଉପଯୁକ୍ତ ପଦ୍ଧତି ଓ ଉଚ୍ଚମାନର ଶିକ୍ଷଣ ସାମଗ୍ରୀ। ଯେତେବେଳେ ଆମେ ପିଲାଙ୍କ ପାଖରେ କୌଣସି କାର୍ଯ୍ୟ ଆମେ କରୁଛେ ବା ଶିକ୍ଷା ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରୁଛେ, ତେଣୁ ଆମେ ହାଇ କ୍ୱାଲିଟି TLM ଆମେ ବ୍ୟବହାର କରିବା, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍। ଶିକ୍ଷଣ ସାମଗ୍ରୀ ସହ ଅନ୍ତର୍ନିବେଶୀ ଶ୍ରେଣୀଗୃହର ବ୍ୟବସ୍ଥା। ଶିକ୍ଷଣ ଫଳାଫଳ ହାସଲ କରିବାରେ ପ୍ରତ୍ୟେକ ଶିଶୁର ଶିକ୍ଷଣ ଅଗ୍ରଗତି ଉପରେ ନଜର ରଖିବା। କେବଳ କ୍ଲାସ୍ରେ ଯେ ଆମର ଯେଉଁ ଚାରି ପାଞ୍ଚଟି ପିଲା ଯଦି ଆମର କରିଦେଲେ ବା ବୁଝିଗଲେ, ଆମେ ଯଦି କ୍ଲାସ୍କୁ ଆମେ ଆଗେଇ ନେବା, ତାହେଲେ ସମସ୍ତଙ୍କର ଶିକ୍ଷଣ ଅଗ୍ରଗତି ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ପିଲାର ଯେମିତି ଶିକ୍ଷଣ ଅଗ୍ରଗତି ହୋଇପାରିବ, ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଶିଶୁର ଶିକ୍ଷଣ ଅଗ୍ରଗତି ଉପରେ ଆମକୁ ନଜର ଦେବାକୁ ପଡ଼ିବ। ଏବଂ ନେକ୍ସଟ ହେଲା ଯେ ବିଦ୍ୟାଳୟ ଶିକ୍ଷାରେ ସମସ୍ତ ଅଂଶୀଦାରଙ୍କ ସକ୍ରିୟ ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଯେମିତି ସବୁ ଅଂଶୀଦାରମାନେ ସକ୍ରିୟ ଅଂଶଗ୍ରହଣ କରୁଥିବେ, ସମସ୍ତେ ଯେମିତି ଭାଗ ନେଉଥିବେ। Ensure participation of all stakeholders. Next, ତେଣୁ ମୌଳିକ ସାକ୍ଷରତା ଏବଂ ଶିକ୍ଷା ଜ୍ଞାନ ତା କ'ଣ ଆମେ ଜାଣିଲେ ଏବଂ ବର୍ତ୍ତମାନ ଆମେ ଜାଣିବା ଯେ ତା'ର କୌଶଳ ଗୁଡ଼ିକ କ'ଣ, FLN skills. ତେଣୁ ସ୍କିଲ୍ କ'ଣ ବା ଦକ୍ଷତା କ'ଣ ରହିବା ଦରକାର, କୌଶଳ କ'ଣ ରହିବା ଦରକାର। ଯେ ପ୍ରଥମେ ଆମେ ଜାଣିବା ଯେ ମୌଳିକ ସାକ୍ଷରତା ବା ଫାଉଣ୍ଡେସନାଲ୍ ଲିଟରେସି, ତାପରେ ଆମେ ଫାଉଣ୍ଡେସନାଲ୍ ନ୍ୟୁମେରେସି ଆଲୋଚନା କରିବା। ପ୍ରଥମେ ଲିଟରେସି ଦେଖ ଯେ ମୌଳିକ ସାକ୍ଷରତାର ଅର୍ଥ ହେଉଛି, ମୌଳିକ ସାକ୍ଷରତା କ'ଣ ତା ଅର୍ଥ? ଶିକ୍ଷାର୍ଥୀ ନିଜ କଥାକୁ ଅଭିବ୍ୟକ୍ତ କରିପାରିବାର ଦକ୍ଷତା। ଶିକ୍ଷାର୍ଥୀ ତା ନିଜ କଥାକୁ ସେ କହିପାରୁଥିବ। କୌଣସି କଥାକୁ ଶୁଣି ଓ ବୁଝି ପ୍ରତିକ୍ରିୟା ଦେବାର ଦକ୍ଷତା। ଯେତେବେଳେ ସେ ବୁଝିପାରିବ, ଶୁଣିଲା ଏବଂ ବୁଝିପାରିବ, ସେତେବେଳେ ସେ ପ୍ରତିକ୍ରିୟା ଦେବ ନିଶ୍ଚିତ ଭାବରେ। ଏବଂ ପଢ଼ିକରି ବୁଝିପାରିବାର ଦକ୍ଷତା, ନିଜ କଥା ଓ ବିଚାରକୁ ଲେଖିକରି ପରିପ୍ରକାଶ କରିବାର ସାମର୍ଥ୍ୟ ଯେତେବେଳେ ରହିବ, ତାହେଲେ ଆମେ କହିବା ଯେ ପିଲାଟି ମୌଳିକ ସାକ୍ଷରତା ହାସଲ କରିଛି। ତେଣୁ ୟାର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା କ'ଣ ଯେ ମୌଖିକ ଭାଷାର ବିକାଶ, ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ତେଣୁ ତାର ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବା ଦରକାର। ଦ୍ୱିତୀୟରେ ହେଲା ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ଯାହାକୁ ଆମେ ଡିକୋଡ଼ିଂ ବୋଲି କହୁଛେ ଏବଂ ଯାହାକୁ ଟ୍ରେନିଂରେ ଆଲୋଚନା କରାଯାଇଛି ଯେ ଡିକୋଡ଼ିଂ, ଯେ ଅକ୍ଷରକୁ ସେ ଭଲ ଭାବରେ ଚିହ୍ନି ପାରିବ ଏବଂ ଚିହ୍ନି ଚିହ୍ନି ତାପରେ ପଢ଼ିବ। ତାପରେ ବିନା ବାଧାରେ ପଢ଼ିବା। ତେଣୁ ପ୍ରଥମେ ଚିହ୍ନି ଚିହ୍ନି ପଢ଼ିଲା ପରେ ଯେତେବେଳେ ସେ ଡିକୋଡ଼ିଂ ତାର ଷ୍ଟ୍ରଙ୍ଗ ହେଇଯିବ, ସେତେବେଳେ ତାର ଫ୍ଲୁଏଣ୍ଟ ରିଡ଼ିଂ ଆସିଯିବ, ବିନା ବାଧାରେ ସେ ପଢ଼ିବ। ତାପରେ ପଢ଼ି ସାରିଲା ପରେ ତାପରେ ତାକୁ ବୁଝିବାକୁ ଚେଷ୍ଟା କରିବ ଏବଂ ବୁଝିକରି ପଢ଼ିବ। ତାପରେ ହେଲା ରିଡ଼ିଂ କମ୍ପ୍ରିହେନ୍ସନ୍। ଏବଂ ନେକ୍ସଟ ମୁଖ୍ୟ ଉପାଦାନ ହେଲା ନିଜ କଥାକୁ ଲେଖିକରି ପରିପ୍ରକାଶ କରିପାରିବା ଏବଂ ଯାହା ସେ ଭାବୁଛି, ଯାହା ସେ ଜାଣିଛି, ତାକୁ ସେ ଲେଖି ପରିପ୍ରକାଶ କରିପାରିବ ବା ଯେଉଁଟାକୁ ହେଲା ଏକ୍ସପ୍ରେସିଭ୍ ରାଇଟିଂ ବୋଲି କୁହାଯାଉଛି। ଇଏ ହେଲା ମୌଳିକ ସାକ୍ଷରତାର ମୁଖ୍ୟ ଉପାଦାନ। ତାହେଲେ ବୁଝିକି ପଢ଼ିବା, ବୁଝିକି ପଢ଼ିବା, କେବଳ ପଢ଼ିଦେଲେ ତାକୁ ଆମେ ପଢ଼ିବା କୁହାଯିବ ନାହିଁ। ତେଣୁ ପଢ଼ିବା ସହିତ ତାକୁ ବୁଝିପାରିବାକୁ ଆମେ ଯାଇନା ପଢ଼ିବା ବୋଲି ଆମେ କହୁଛୁ ଯେ without understanding reading is not reading. ବୁଝିକି ପଢ଼ିବା, ଇଏ ମୌଳିକ ସାକ୍ଷରତାରେ ବୁଝିକରି ପଢ଼ିବା ଏକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ। ଗୋଟେ ପିଲା ଯଦି ଆମର କେବଳ ପଢ଼ିପାରୁଛି କିନ୍ତୁ କ'ଣ ପଢ଼ିଲା ଜାଣିପାରୁନାହିଁ, ତାହେଲେ ସେ ପଢ଼ିବାର ମୂଲ୍ୟ କିଛି ନାହିଁ। ତେଣୁ ବୁଝିକରି ପଢ଼ିବା ଏକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ। ପିଲାଟି ଯେତେବେଳେ କୌଣସି ପାଠକୁ ପଢ଼ି ଅର୍ଥ ବୁଝିପାରୁଛି, ତେବେ ପିଲାଟି ବୁଝିକରି ପଢ଼ିଛି ବୋଲି ଜାଣିବାକୁ ହେବ। ଧ୍ୱନି ସଚେତନତା, ବର୍ଣ୍ଣ ପରିଚୟ, ଡିକୋଡ଼ିଂ ଓ ପଠନ ଦକ୍ଷତା ବୁଝିକରି ପଢ଼ିବାର ପୂର୍ବ ଦକ୍ଷତା ଅଟେ। ତେଣୁ ଯଦି ତାର ଧ୍ୱନି ସଚେତନତା ଅଛି, ବର୍ଣ୍ଣ ପରିଚୟ ସେ ଜାଣିଛି, ଡିକୋଡ଼ିଂ କରିପାରୁଛି, ପଠନ ଦକ୍ଷତା, ତାହେଲେ ଏଇଟା କୁହାଯିବ ଯେ ଏଇଟା କ'ଣ ଯେ ପୂର୍ବ ଦକ୍ଷତା ତାର ରହିଛି। ତେଣୁ ଏଇସବୁ ଉପରେ ଯୋଜନାବଦ୍ଧ ରୂପେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତାପରେ ଆସିଲା ଲିଖନ। ବୁଝିକରି ପଢ଼ିବା ସହିତ ଲେଖିବାର କୌଶଳ ବିକଶିତ ହେବା ମୌଳିକ ସାକ୍ଷରତାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ। ଯେତେବେଳେ ସେ ବୁଝିକରି ପଢ଼ିବ, ତାପରେ ତାର ଲେଖିବା ଆସିବ, ଲେଖିବାର କୌଶଳ ତାର ବିକଶିତ ହୋଇଗଲା, ସେତେବେଳେ ଆମେ କହିବା ତାର ମୌଳିକ ସାକ୍ଷରତା ହାସଲ ସେ କରିପାରିଛି। ତେଣୁ ବୁଝିକରି ଲେଖିବା କୌଶଳ ବିକଶିତ କରିବା ପାଇଁ ପିଲାଟିକୁ କ'ଣ କରିବା ଦରକାର? ପ୍ରାରମ୍ଭିକ ଲିଖନ, ଡିକୋଡ଼ିଂ ସମ୍ପର୍କିତ ଲିଖନ, ସଂରଚନାତ୍ମକ ଲିଖନ ଓ ସ୍ୱାଧୀନ ଲିଖନ ସୋପାନ ଦେଇ ଗତି କରିବାକୁ ପଡ଼ିଥାଏ। ତେଣୁ ଧୀରେ ଧୀରେ ପିଲାଟି କ'ଣ ହେବ ନାଇଁ ଆଗକୁ ଆଗକୁ ଅଗ୍ରସର ହେବ ଏବଂ ମୌଳିକ ସାକ୍ଷରତା ସେ ତୃତୀୟ ଶ୍ରେଣୀ ପାସ୍ କଲାବେଳକୁ ତାର ମୌଳିକ ସାକ୍ଷରତା ଯେତିକି ରହିବା କଥା, ସେତିକି ସେ କ'ଣ ହାସଲ କରିପାରିଥିବ ଏବଂ ଯାହାଦ୍ୱାରା ପରବର୍ତ୍ତୀ ସମୟରେ ପିଲାଟି ଆଉ ପଛକୁ ଫେରିବ ନାହିଁ। ତାପରେ ଆମେ ଦେଖିବା ଯେ ମୌଳିକ ସଂଖ୍ୟା ଜ୍ଞାନ ବା ଫାଉଣ୍ଡେସନାଲ୍ ନ୍ୟୁମେରେସି। ମୌଳିକ ସଂଖ୍ୟା ଜ୍ଞାନ ହେଉଛି ଦୈନନ୍ଦିନ ଜୀବନର ସମସ୍ୟା ସମାଧାନର ଯୁକ୍ତିଯୁକ୍ତ ଓ ସରଳ ସଂଖ୍ୟା ଧାରଣାକୁ ପ୍ରୟୋଗ କରିବାର ସାମର୍ଥ୍ୟ। ତେଣୁ ମୌଳିକ ସଂଖ୍ୟା ଜ୍ଞାନ କ'ଣ ଯେ ଦୈନନ୍ଦିନ ଜୀବନରେ ତାର ଯେଉଁ ସମସ୍ୟା ଆସୁଛି, ତାକୁ ସମାଧାନରେ ଯୁକ୍ତିଯୁକ୍ତ ଏବଂ ସରଳ ସଂଖ୍ୟା ଧାରଣାକୁ ପ୍ରୟୋଗ କରିବାର ସାମର୍ଥ୍ୟ। ତେଣୁ ସେଥିପାଇଁ ମଧ୍ୟ ଆମେ କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେବା ଦରକାର ଯେ ପ୍ରାକ୍ ସଂଖ୍ୟାର ଧାରଣା, ପ୍ରି ନମ୍ବର କନସେପ୍ଟ। ଦ୍ୱିତୀୟରେ ହେଲା ସଂଖ୍ୟା ଆଧାରିତ ଗାଣିତିକ ପ୍ରକ୍ରିୟା, ଅପରେସନ୍ସ ଅନ୍ ନମ୍ବର। ତୃତୀୟରେ ହେଲା ଆକୃତି ଓ ସ୍ଥାନିକ ଧାରଣାକୁ ବୁଝିବା, understanding of shapes and space. ଚତୁର୍ଥରେ ହେଲା ମାପ କରିବା, ଯେଉଁଟାକୁ ମେଜରମେଣ୍ଟ, ଏବଂ ପଞ୍ଚମରେ ହେଲା ତଥ୍ୟ ପରିଚାଳନା। ତେଣୁ ଏଇଗୁଡ଼ିକ ତା'ର ମୁଖ୍ୟ ଦିଗ ପ୍ରତି ଯଦି ଦୃଷ୍ଟି ଦିଆଯାଏ, ତାହେଲେ ପିଲାଟି ତାର ଦୈନନ୍ଦିନ ଜୀବନର ସମସ୍ୟା ସମାଧାନର ଯୁକ୍ତିଯୁକ୍ତ ଏବଂ ସରଳ ସଂଖ୍ୟା ଧାରଣାକୁ ପ୍ରୟୋଗ କରିବାର ସାମର୍ଥ୍ୟକୁ ସେ ହାସଲ କରିବ। ଦେଖିବା ମୌଳିକ ଗାଣିତିକ ପ୍ରକ୍ରିୟା। ମୌଳିକ ଗାଣିତିକ ପ୍ରକ୍ରିୟା, ମୌଳିକ ସଂଖ୍ୟା ଜ୍ଞାନର ପ୍ରକ୍ରିୟା ଗୁଡ଼ିକ ବୁଝିବା ଏହି କାର୍ଯ୍ୟକ୍ରମର ଆଉ ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ଯୋଗ, ବିୟୋଗ, ଗୁଣନ ଓ ହରଣ ଶିଖିବା ବେଳେ ଗାଣିତିକ ପ୍ରକ୍ରିୟା ପାଇଁ ଉପଯୋଗ ହୁଏ ନାହିଁ। ଏହି ପ୍ରକ୍ରିୟା ଗୁଡ଼ିକର ପ୍ରୟୋଗ ଦୈନନ୍ଦିନ ଜୀବନରେ ବ୍ୟାପକ ଭାବରେ ହୋଇଥାଏ। ଏହି ପ୍ରକ୍ରିୟାରେ ବିଷୟବସ୍ତୁକୁ ବିଶ୍ଳେଷଣ, ବର୍ଣ୍ଣନା, ଜୀବନର ସରଳ ସମସ୍ୟା ଗୁଡ଼ିକୁ ବୁଝିବା ଓ ସମାଧାନ କରିବାକୁ ବ୍ୟବହାର ହୋଇଥାଏ। ହେଲା ମୌଳିକ ଗାଣିତିକ ପ୍ରକ୍ରିୟା। ତାପରେ ଜୀବନର ମୌଳିକ କୌଶଳ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମରେ କେବଳ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବା କଥା କୁହାଯାଏ ନାହିଁ, ବରଂ ଘରେ ଓ ବିଦ୍ୟାଳୟରେ ଏଇଭଳି ପରିବେଶ ସୃଷ୍ଟି କରିବାକୁ କୁହାଯାଇଛି, ଯେଉଁଥିରେ ପିଲାଟି ସମାଜରେ ବଞ୍ଚିବାର ମୌଳିକ ଦକ୍ଷତା ଗୁଡ଼ିକୁ ହାସଲ କରିପାରିବ। ଇଏ ହେଉଛି ମୁଖ୍ୟ। ସେଥିପାଇଁ ପିଲାମାନଙ୍କୁ ସାମାଜିକ ଓ ଆବେଗିକ ଭାବେ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାହିଁକି ଗୁରୁତ୍ୱପୂର୍ଣ୍ଣ ଗୋଟେ ପିଲା ପାଇଁ, ତାକୁ ଆମେ ଆଲୋଚନା କରିବା ବର୍ତ୍ତମାନ। ପ୍ରଥମ ପଏଣ୍ଟ ଯେ ତୃତୀୟ ଶ୍ରେଣୀ ଶେଷରେ ସମସ୍ତ ଶିକ୍ଷାର୍ଥୀ ପଢ଼ିବା ଶିଖିବେ ଏବଂ ଶିଖିବା ପାଇଁ ପଢ଼ିବେ ନିମନ୍ତେ ସମର୍ଥ ହେବେ। Moving from learn to read to read to learn. ଇଏ ହେଲା ପ୍ରଥମ ଯେ କାହିଁକି ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ ତୃତୀୟ ଶ୍ରେଣୀ ଶେଷ ବେଳକୁ ଗୋଟେ ଶିକ୍ଷାର୍ଥୀ ପଢ଼ିବା ଶିଖିବେ ଏବଂ ଶିଖିବା ପାଇଁ ପଢ଼ିବେ। ପ୍ରଥମେ କ'ଣ କରିବେ ସେମାନେ ଯେ ପଢ଼ିବା ପାଇଁ ସେମାନଙ୍କୁ ଶିଖିବାକୁ ପଡ଼ିବ, ତାଙ୍କୁ ଡିକୋଡ଼ିଂ କରିବାକୁ ପଡ଼ିବ। ତେଣୁ ପଢ଼ିବା ଶିଖିବେ ବା ଲର୍ନ ଟୁ ରିଡ୍। ତାପରେ ଶିଖିବା ପାଇଁ ପଢ଼ିବେ, ରିଡ୍ ଟୁ ଲର୍ନ। ଶିଖିବା ପାଇଁ ପଢ଼ିବେ। ଯେତେବେଳେ ସେ ପଢ଼ି ଜାଣିବେ, ତାର ଅର୍ଥ ଯେତେବେଳେ ସେ ବୁଝିପାରିଲେ, ସେତେବେଳେ ସେ ପଢ଼ିକିନା ସେଠୁ କ'ଣ କରିବେ ନା ଶିଖିବେ। ଦ୍ୱିତୀୟ ପଏଣ୍ଟ, ଯେଉଁ ଶିକ୍ଷାର୍ଥୀମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ହାସଲ କରିବାରେ ଅସମର୍ଥ ହୁଅନ୍ତି, ସେମାନଙ୍କ ପାଇଁ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟ ଶିଖିବା କଷ୍ଟକର ହୋଇଥାଏ ଏବଂ ବିଦ୍ୟାଳୟ ଛାଡ଼ିବାର ଆଶଙ୍କା ରହିଥାଏ। To check school drop out. ତେଣୁ ଯେଉଁ ପିଲାମାନେ ପାଠକୁ ବୁଝିପାରୁନାହାନ୍ତି, ସେମାନେ ଭାବନ୍ତି ଯେ ମୁଁ ସ୍କୁଲ ଯାଇ ଲାଭ କ'ଣ, ମୁଁ ତ କିଛି ଜାଣିପାରୁନି। ତେଣୁ ସେମାନଙ୍କର ତା ଅର୍ଥ ଯେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ କୌଶଳ ହାସଲ ସେମାନେ କରିନାହାନ୍ତି ଏବଂ ଯେତେବେଳେ ପରବର୍ତ୍ତୀ କ୍ଲାସ୍କୁ ଯିବେ, ସେତେବେଳେ ତାଙ୍କର କୋର୍ସ ଅଧିକା ହେଇଯିବ ଏବଂ ବୁଝିବାକୁ ସେମାନେ ସମର୍ଥ ହେଇନଥାନ୍ତି। ତା ଦ୍ୱାରା ସେମାନଙ୍କର ବିଦ୍ୟାଳୟ ଛାଡ଼ିବାର ଆଶଙ୍କା ଥାଏ। ତେଣୁ ଇଏ ଆମର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଯଦି ସେ ହାସଲ କରିଛି, ତାହେଲେ ପରବର୍ତ୍ତୀ କ୍ଲାସ୍ରେ ସେ ପଛକୁ ଫେରିବ ନାହିଁ ବା ତାର ଡ୍ରପ୍ ଆଉଟ୍ ଆଉ ହେବ ନାହିଁ। ତୃତୀୟରେ ହେଲା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ଶିକ୍ଷାର୍ଥୀମାନଙ୍କୁ ଏକବିଂଶ ଶତାବ୍ଦୀର କୌଶଳ, ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ, ସୃଜନଶୀଳତା ଇତ୍ୟାଦି ହାସଲ କରିବାର ସାହାଯ୍ୟ କରିଥାଏ। ତେଣୁ ଏଇ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ଯଦି କୌଶଳ ଯଦି ପିଲାଟି ଶିଖିଯାଇଛି, ତାହେଲେ ଏଇ ଯେଉଁ କୌଶଳ ଗୁଡ଼ିକ କ'ଣ? ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ, ସୃଜନଶୀଳତା, ତେଣୁ ଏଇଗୁଡ଼ିକ ହାସଲ ସେ କରିବ ଅତି ସହଜରେ। ନେକ୍ସଟ ଚତୁର୍ଥ ପଏଣ୍ଟ ହେଲା, ଶିଶୁକୁ 6 ବର୍ଷ ହେଲା ବେଳକୁ ତାର ମସ୍ତିଷ୍କର 85% ବିକଶିତ ହୋଇଥାଏ। ତେଣୁ ଏଇଟା ସମସ୍ତେ ଜାଣିବା ଦରକାର ଯେ ଗୋଟିଏ ପିଲା 6 ବର୍ଷରେ, ଆମେ କହୁଛେ 6 ବର୍ଷ ପିଲାଟେ ବା ଛୋଟ ପିଲାଟେ ସେ କ'ଣ ଶିଖିଛି ନା, ତାର ମସ୍ତିଷ୍କର 80% ସେ ବିକଶିତ ହୋଇସାରିଛି। ତେଣୁ ପ୍ରାରମ୍ଭିକ ଶ୍ରେଣୀ ଓ ମୌଳିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେବା ଦ୍ୱାରା ନିମ୍ନ ଶିକ୍ଷଣ ସ୍ତର ସମସ୍ୟାର ସମାଧାନ ହୋଇପାରିଥାଏ। ତେଣୁ ତାର ଯେହେତୁ ତାର ମସ୍ତିଷ୍କ 85% ବିକଶିତ ହୋଇସାରିଛି, ତେଣୁ ତାର ବୟସ ପାଇଁ ଯେଉଁଟା ଉପଯୋଗୀ ଶିଖିବାରେ ତାର କୌଣସି ଅସୁବିଧା ହେବ ନାହିଁ। ତେଣୁ ସେଥିପାଇଁ ତାଙ୍କର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ସେଇ ପିଲାଙ୍କ ପାଇଁ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ 5 ନମ୍ବର ପଏଣ୍ଟ ହେଲା ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ଗୁରୁତ୍ୱ ଦେବା ଦ୍ୱାରା ଅନୁସୂଚିତ ଜନଜାତିର ପିଲାମାନେ ଉଭୟ ମାତୃଭାଷା ଓ ଓଡ଼ିଆ ଭାଷାରେ ଦକ୍ଷତା ହାସଲ କରିବେ। କେଉଁମାନେ? ତେଣୁ ଅନୁସୂଚିତ ଜନଜାତିର ପିଲାମାନେ ଏବଂ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଉନ୍ନତ ଫଳାଫଳ ପ୍ରଦର୍ଶନ କରିବେ। ତେଣୁ mother tongue based language learning.
ତେଣୁ ଇଏ ହେଉଛି ପଞ୍ଚମ ପଏଣ୍ଟ। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିଲେ ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ'ଣ ଏବଂ ତା'ର ଦକ୍ଷତା ବା ତା'ର କୌଶଳ ଗୁଡ଼ିକ କ'ଣ ଏବଂ ପିଲାମାନଙ୍କ ପାଇଁ FLN କାର୍ଯ୍ୟକ୍ରମ କାହିଁକି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଆପଣ ଜାଣିପାରିଲେ। ଏବଂ ନିଶ୍ଚିତ ଭାବରେ ୟାକୁ ବୁଝିବା ସହିତ ତେଣୁ ପିଲାମାନଙ୍କର ଯେମିତି ଶିକ୍ଷଣ ଦକ୍ଷତା ଯେମିତି ବଢ଼ିବ ଏବଂ ଯେଉଁଟାକି ଆମର ଲର୍ଣ୍ଣିଂ ଆଉଟକମ୍ସ ଯେମିତି ସକ୍ସେସ୍ ହେବ, ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରିବା। ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ତେଣୁ ଶିକ୍ଷା ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଏ ଚ୍ୟାନେଲରେ ଦେବି, ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଠିକ୍ ଅଛି, ଆଜିର ଟପିକ୍କୁ ଏଠି ଆମେ ଶେଷ କରିବା। ଧନ୍ୟବାଦ।
Yeah.